ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କହିବୁ ଏମିତି ଏକ ଜିନିଷ ବିଷୟରେ ଯାହା ଶରୀର ଭିତରେ ସୃଷ୍ଟି କରେ ଏକ ଅଦୃଶ୍ୟ ସଙ୍କଟ। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ସେ ଜିନିଷଟି କ'ଣ? ଏମିତି ଏକ ଛୋଟ ଭୁଲ ଯାହାର ଅଭାବ ଶରୀରକୁ ନେଇଯାଏ ଏକ ଅଚିହ୍ନା ରୋଗର ଦ୍ୱାରରେ। ସେହି ଜିନିଷକୁ ଆମେ ପ୍ରତିଦିନ ଦେଖୁଛୁ। ସେହି ଜିନିଷ ହିଁ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ଶକ୍ତିଶାଳୀ। ଭାବୁଛନ୍ତି କି ତାହା କ'ଣ ହୋଇପାରେ, ଯିଏ ଶରୀରକୁ ରୋଗରୁ ବଞ୍ଚାଏ ଏବଂ ବୟସକୁ ମଧ୍ୟ କମ୍ କରିଥାଏ? କିନ୍ତୁ ସତରେ ତାହା କ'ଣ? ଫ୍ରି ରେଡିକାଲ୍ସ, ଏକ ଅଦୃଶ୍ୟ ଶତ୍ରୁ ଯାହା କ'ଣ କରେ ନା ଆମ ଶରୀରକୁ ଗୁପ୍ତ ଅସ୍ତ୍ର ଯୋଗାଏ ଏବଂ ଘରେ ହିଁ ଲୁଚି ରହିଥାଏ, ଯିଏ ହାର୍ଟକୁ ସୁରକ୍ଷା ପ୍ରଦାନ କରେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ତଥାପି ଅନେକ ଲୋକ ଏହାକୁ ଅବହେଳା କରନ୍ତି। ତାହେଲେ କାହିଁକି? ଆପଣ ନିଶ୍ଚୟ ଏହାକୁ ଅବହେଳା କରୁଥିବେ। ତେବେ ଦେଖନ୍ତୁ ଏହି ଭିଡିଓକୁ। ଭିଟାମିନ୍ ସି ସିଧାସଳଖ ଥଣ୍ଡା କାଶକୁ ଠିକ୍ କରେ ନାହିଁ, କିନ୍ତୁ ଏହା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ସଂକ୍ରମଣ ସହ ଲଢ଼ିବାରେ ସାହାଯ୍ୟ କରେ। ଗବେଷଣା କହୁଛି ଯେ ପ୍ରତିଦିନ 250 ମିଲିଗ୍ରାମରୁ 1 ଗ୍ରାମ ଭିଟାମିନ୍ ସି ଖାଇଲେ ଥଣ୍ଡା ହେବାର ଚାନ୍ସ ବହୁତ କମିଯାଏ। ଯେଉଁମାନେ ପ୍ରତିଦିନ ଭିଟାମିନ୍ ସି ଖାଆନ୍ତି, ସେମାନେ ଥଣ୍ଡାରୁ ଶୀଘ୍ର ଭଲ ହୋଇଥାନ୍ତି। ଥଣ୍ଡା ହେବାର ଲକ୍ଷଣ ଦେଖାଦେବା ଆଗରୁ ଯଦି ଭିଟାମିନ୍ ସି ଖାଇବେ, ତେବେ ଯୁବକମାନଙ୍କଠାରେ ଥଣ୍ଡା ହେବାର ଚାନ୍ସ 8% ଏବଂ ପିଲାମାନଙ୍କଠାରେ 14% କମିଯାଇପାରେ। ଭିଟାମିନ୍ ସି ହୃଦରୋଗ ସହ ଲଢ଼ିବାରେ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ଏହା ଶରୀରର ଫୁଲା କମାଏ, ଭଲ ବ୍ଲଡ ସେଲ୍ସ ଗୁଡ଼ିକୁ ବୃଦ୍ଧି କରାଇବାରେ ସାହାଯ୍ୟ କରେ। ଏହାଛଡ଼ା କୋଲେଷ୍ଟ୍ରୋଲକୁ କମ୍ କରିବା ସହ ହାର୍ଟକୁ ଉନ୍ନତ ମଧ୍ୟ କରିଥାଏ। ଭିଟାମିନ୍ ସି ଏକ ଆଣ୍ଟିଅକ୍ସିଡାଣ୍ଟ ଭାବରେ କାର୍ଯ୍ୟ କରେ, ଯାହା ଫ୍ରି ରାଡିକାଲ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଏହା ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ଚାନ୍ସକୁ ବି କମାଇଥାଏ। ଭିଟାମିନ୍ ସି ବ୍ଲଡ ସେଲ୍କୁ ସୁରକ୍ଷା ଦେବା ସହିତ ହାଇ ବ୍ଲଡ ପ୍ରେସରର ମାତ୍ରାକୁ କମ୍ କରିଥାଏ। ଏହା ଫ୍ରି ରେଡିକାଲ ଯୋଗୁଁ କ୍ଷତି କମ୍ କରେ ଏବଂ ନାଇଟ୍ରିକ୍ ଅକ୍ସାଇଡକୁ ବଢ଼ାଏ, ଯାହାଦ୍ୱାରା ବ୍ଲଡ ସେଲ୍ସ ଫୁଲିଯାଏ ଏବଂ ଶରୀରରେ ରକ୍ତ ଚଳାଚଳ ସହଜ ହୋଇଥାଏ। ତେବେ ଦେଖିବା କ'ଣ ଖାଇବା ଦ୍ୱାରା ଭିଟାମିନ୍ ସି ଆମକୁ ପ୍ରଚୁର ମାତ୍ରାରେ ମିଳିଥାଏ। ଅଧିକାଂଶ ଫଳ ଏବଂ ବିଭିନ୍ନ ପରିବା ହେଉଛି ଭିଟାମିନ୍ ସି ର ଲାଭଦାୟକ ଉତ୍ସ। ଭିଟାମିନ୍ ସି ପାଇଁ ଆପଣ ନିଜ ଖାଦ୍ୟରେ ଅନେକ ପ୍ରକାରର ଖଟା ଫଳ, କମଳା, ଲେମ୍ବୁ, ପିଜୁଳି, ଲଙ୍କା, ଷ୍ଟ୍ରବେରୀ, ଗୁଜବେରୀ, ବ୍ଲାକ୍ କରେଣ୍ଟ, ବ୍ରକୋଲି ଆଦିକୁ ସାମିଲ କରିଦେବାକୁ ପଡ଼ିବ। Bureau report, NTV. ସମସ୍ତେ ଖାଆନ୍ତି ସେହି ଜିନିଷକୁ, କିନ୍ତୁ ବହୁ କମ୍ ଲୋକ ଜାଣନ୍ତି ଏହାର ଚମତ୍କାରିତା ବିଷୟରେ। ତାହା ଆଉ କିଛି ନୁହେଁ, ତାହା ହେଉଛି ଭିଟାମିନ୍ ସି, ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ ଏବଂ ଶରୀରକୁ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଭିଟାମିନ୍ ସି ଆମ ହୃଦୟକୁ ସୁସ୍ଥ ରଖେ ଏବଂ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ଏକ ଗବେଷଣାରୁ ପ୍ରକାଶ ଯେ ଭିଟାମିନ୍ ସିରେ ଥିବା ଆଣ୍ଟିଅକ୍ସିଡାଣ୍ଟ କେବଳ ଥଣ୍ଡାରୁ ଆରାମ ଦିଏ ନାହିଁ ଏବଂ ଅନ୍ୟାନ୍ୟ ରୋଗ ପାଇଁ ମଧ୍ୟ ଏହା ଲାଭଦାୟକ ବୋଲି ପ୍ରମାଣିତ ହୋଇଥାଏ। ଭିଟାମିନ୍ ସି ଯାହାକୁ ଆମ ଶରୀରକୁ ଫ୍ରି ରାଡିକାଲ୍ସରୁ ରକ୍ଷା କରିଥାଏ, ଶରୀରରେ କୋଲେଜନ ତିଆରି କରେ ଏବଂ ଆଣ୍ଟିଅକ୍ସିଡାଣ୍ଟ ଷ୍ଟ୍ରେସକୁ କମାଇଥାଏ। ସ୍ୱାସ୍ଥ୍ୟ ରିପୋର୍ଟ ଅନୁଯାୟୀ 19ରୁ 64 ବର୍ଷର ପୁଅ ଝିଅମାନଙ୍କ କ୍ଷେତ୍ରରେ ପ୍ରତିଦିନ 40 ମିଲିଗ୍ରାମ ଭିଟାମିନ୍ ସି ଆବଶ୍ୟକ ହୋଇଥାଏ। ତେଣୁ ସମସ୍ତେ ନିଜ ଦୈନନ୍ଦିନ ଖାଦ୍ୟରେ ଭିଟାମିନ୍ ସି ଥିବା ଜିନିଷ ଭରପୁର ମାତ୍ରାରେ ଖାଇବା ଉଚିତ। ତେବେ ଚାଲନ୍ତୁ ନଜର ପକାଇବା କେଉଁ ରୋଗ ପାଇଁ ଭିଟାମିନ୍ ସି ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଭିଟାମିନ୍ ସି ପାଇଁ ଆପଣ ପ୍ରତିଦିନ ନିଜ ଖାଦ୍ୟରେ ଅନେକ ପ୍ରକାରର ଖଟା ଫଳ, କମଳା, ଲେମ୍ବୁ, ପିଜୁଳି, ଲଙ୍କା, ଷ୍ଟ୍ରବେରୀ, ଗୁଜବେରୀ ଏବଂ ବ୍ଲାକ୍ କରେଣ୍ଟ, ବ୍ରକୋଲି ଆଦି ସାମିଲ କରିବା ଉଚିତ। ଏହାକୁ ଧ୍ୟାନ ଦେଲେ ଆପଣ ସୁସ୍ଥ ରହିବା ସହିତ ସୁରକ୍ଷିତ ମଧ୍ୟ ରହିପାରିବେ। ତେଣୁ ରହିଲି।